ସରିଲା ଲୁଚକାଳି, ବନ୍ଧା ହେଲେ ଶର୍ମିଷ୍ଠା। ଗିରଫ ହେଲେ ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ। ପୋଲିସ କବ୍ଜାରେ ଧରାପଡ଼ିଛି ଅଭିଯୁକ୍ତ ଶର୍ମିଷ୍ଠା ଓ ସହଯୋଗୀ ଝୁନା ଭୋଇ। ଭଦ୍ରକ ନଳାଙ୍ଗ ଗାଁରୁ ଉଭୟଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ପରବର୍ତ୍ତୀ ଆକ୍ସନ। ତେବେ ଶର୍ମିଷ୍ଠାଙ୍କୁ 10 ଦିନିଆ ରିମାଣ୍ଡରେ ନେଇ ଅଧିକ ସତ ଓଗାଳିବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କାହିଁକି କରାଯାଇଥିଲା ହତ୍ୟା? ଅପହରଣ ପରେ ହତ୍ୟା ହୋଇଥିଲା ନା ବୃଦ୍ଧାଶ୍ରମରେ ଯାଇଥିଲା ମାନସଙ୍କ ଜୀବନ? ସନ୍ଦିଗ୍ଧ ଚିପ୍ ପାଇଁ ହୋଇଥିଲା କି ମାନସଙ୍କ ହତ୍ୟା? ଏସବୁ ଘଟଣାରୁ ହଟିବ ପର୍ଦ୍ଦା। ଶର୍ମିଷ୍ଠା ରାଉତଙ୍କୁ ଗିରଫ ପରେ ଏବେ ଖୋଲିବ ମାନସ ହତ୍ୟା ମାମଲାର ରହସ୍ୟ। ଗତ ଫେବୃଆରୀ 7ରେ ମାନସକୁ ହତ୍ୟା କରାଯାଇଥିଲା। ହତ୍ୟା ପରେ ମାନସଙ୍କ ମୃତଦେହକୁ ନୟାଗଡ଼ର ଏକ ପାହାଡ଼ ନିକଟରେ ମାଟି ତଳେ ପୋତି ଦେଇଥିଲେ ଦୁର୍ବୃତ୍ତ। ମାସେ ପରେ ମାନସଙ୍କ ମୃତଦେହକୁ ଖୋଜି ବାହାର କରିଥିଲା ପୋଲିସ। ଏହାପରେ ଧୀରେ ଧୀରେ ପଦାକୁ ଆସିଥିଲା ଘଟଣା। ହତ୍ୟାକାଣ୍ଡରେ ମାଷ୍ଟରମାଇଣ୍ଡକୁ ଧରିବାକୁ ଆରମ୍ଭ ହୋଇଥିଲା ଧରପଗଡ଼। ଘଟଣାରେ କାହାର ରହିଛି ସମ୍ପୃକ୍ତି, ଆରମ୍ଭ ହୋଇଥିଲା ଛାନଭିନ। ଏବେ ଘଟଣାରେ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ କଥା ଏବେ ବି ରହିଛି ଅସ୍ପଷ୍ଟ। ଫଟୋଗ୍ରାଫର ମାନସ ହତ୍ୟାକୁ ନେଇ ସାରା ରାଜ୍ୟରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ଅପରାଧ ଲୁଚାଇବାକୁ ପୁରା ଡିଟେକ୍ଟିଭ ଷ୍ଟାଇଲରେ ଯୋଜନା କରିଥିଲେ ହତ୍ୟାକାରୀ। ପ୍ରଥମେ ଅପହରଣ, ପରେ ହତ୍ୟା, ଆଉ ତାପରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ। କିନ୍ତୁ ଯେତେ ଚାଲାକ ହେଲେ ବି ଅପରାଧୀ ଛାଡ଼ି ଦେଇଥିଲା ସୁରାଗ, ଆଉ ସେଇ ସୁରାଗରୁ ଧରାପଡ଼େ ଅଭିଯୁକ୍ତ। ଏବେ ଖୋଲିବ ଶର୍ମିଷ୍ଠାଙ୍କ ପାପର ପିଢ଼ି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।